ଆସନ୍ତା ଫେବ୍ରୁଆରୀ ୧୯ରୁ ପରୀକ୍ଷା କରିବୁ ଏବଂ ଏଇଥିପାଇଁ ୧୯ରେ ଆମେ ରଖିଲୁ ଯେ ଆମର ଯେତିକି ଦିନ ସମୟ ଲାଗିବ, ଗୋଟିଏ ସିଟିଂରେ ପରୀକ୍ଷା ଆମେ କରିବା ପାଇଁ ଚାହିଁଲୁ। ଦୁଇଟି ସିଟିଂରେ କରିବାକୁ ଚାହିଁଲୁନୁ, କାରଣ ପିଲାମାନେ ପୁଣି ବୋର୍ ହେଇଯିବେ ସେକେଣ୍ଡ ସିଟିଂ ପରୀକ୍ଷା ଦେଲା ବେଳକୁ। ସେଥିପାଇଁ ଗୋଟିଏ ସିଟିଂରେ ପରୀକ୍ଷା ଦେବାକୁ ଚାହିଁଲୁ। ତେଣୁ ଆମକୁ ୧୧ ଦିନ ସମୟ ଲାଗିଲା। ୧୧ ଦିନରେ ଆମର ଆନୁଆଲ୍ ହାଇସ୍କୁଲ ପରୀକ୍ଷା ଅଛି, ମଧ୍ୟମା ସଂସ୍କୃତ ପରୀକ୍ଷା ଅଛି ଏବଂ ମୁକ୍ତ ବିଦ୍ୟାଳୟର ତାଙ୍କର ୫ଟି ସବଜେକ୍ଟର ପରୀକ୍ଷା ଅଛି।
ଆସନ୍ତା ଫେବୃଆରୀରୁ ଆରମ୍ଭ ହେବ ମାଟ୍ରିକ୍ ପରୀକ୍ଷା ଏବଂ ସେଥିନେଇ ବୋର୍ଡ଼ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆମ ସହିତ ଅଛନ୍ତି ବୋର୍ଡ଼ର ସଭାପତି ଶ୍ରୀକାନ୍ତ ତରାଇ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ମାଟ୍ରିକ୍ ପରୀକ୍ଷା ବାବଦରେ ଆମେ ସବିଶେଷ ତଥ୍ୟ ଜାଣିବାକୁ ଚାହିଁବା। କେବେଠାରୁ ପରୀକ୍ଷା ଆରମ୍ଭ ହେବ, କେବେ ଶେଷ ହେବ ଏବଂ ପୁରା ପରିଚାଳନା କିପରି ଭାବେ କରାଯିବ?
ଧନ୍ୟବାଦ। ଦେଖନ୍ତୁ, ଆମେ ଯେମିତି ଆଜି ନୋଟିଫିକେସନ୍ କରିଛୁ, ଆମର କିଛି ଦିନ ବିଗତ କିଛି ଦିନ ତଳେ ଆମର ଏକ୍ଜାମିନେସନ୍ କମିଟି, ଯିଏ ମାଟ୍ରିକର ପରୀକ୍ଷା ପରିଚାଳନା କରନ୍ତି, କମିଟି ବସିଥିଲା। ସେ କମିଟିର ଅନୁମୋଦନରେ ଆମେ ରଖିଛୁ ଆସନ୍ତା ଫେବ୍ରୁଆରୀ ୧୯ରୁ ପରୀକ୍ଷା କରିବୁ। ଏବଂ ଏଇଥିପାଇଁ ୧୯ରେ ଆମେ ରଖିଲୁ ଯେ ଆମର ଯେତିକି ଦିନ ସମୟ ଲାଗିବ, ଗୋଟିଏ ସିଟିଂରେ ପରୀକ୍ଷା ଆମେ କରିବା ପାଇଁ ଚାହିଁଲୁ। ଦୁଇଟି ସିଟିଂରେ କରିବାକୁ ଚାହିଁଲୁନୁ, କାରଣ ପିଲାମାନେ ପୁଣି ବୋର୍ ହେଇଯିବେ ସେକେଣ୍ଡ ସିଟିଂ ପରୀକ୍ଷା ଦେଲା ବେଳକୁ। ସେଥିପାଇଁ ଗୋଟିଏ ସିଟିଂରେ ପରୀକ୍ଷା ଦେବାକୁ ଚାହିଁଲୁ। ତେଣୁ ଆମକୁ ୧୧ ଦିନ ସମୟ ଲାଗିଲା। ୧୧ ଦିନରେ ଆମର ଆନୁଆଲ୍ ହାଇସ୍କୁଲ ପରୀକ୍ଷା ଅଛି, ମଧ୍ୟମା ସଂସ୍କୃତ ପରୀକ୍ଷା ଅଛି ଏବଂ ମୁକ୍ତ ବିଦ୍ୟାଳୟର ତାଙ୍କର ୫ଟି ସବଜେକ୍ଟର ପରୀକ୍ଷା ଅଛି। ତ ଏଇ ଯେଉଁ ତିନିଟା ଷ୍ଟ୍ରିମ୍ର ପରୀକ୍ଷା ଯେତିକି ଆମର ଲାଗିଲା, ଆମେ ତାକୁ ଯେତେବେଳେ ପରିଚାଳନା କରିବା ପାଇଁ ଯେତେବେଳେ ଆମେ ପ୍ରସ୍ତୁତି କଲୁ, ଆମକୁ ୧୧ ଦିନ ସମୟ ଲାଗିଲା। ୧୧ ଦିନ ସରିଲା ବେଳକୁ ଆମର ହୋଲି ଆସିଯାଉଛି ମାର୍ଚ୍ଚ ମାସ ୩ ଆଉ ୪। ତ ହୋଲି ପୂର୍ବରୁ, ହୋଲି ପରେ ପରୀକ୍ଷା ଦେବା ପାଇଁ, ପିଲାମାନଙ୍କୁ ପରୀକ୍ଷା ହଲ୍ରେ ବସେଇବା, ପରୀକ୍ଷା ଦେବା ପାଇଁ ଆମେ ଏକ୍ଜାମିନେସନ୍ କମିଟି ଉଚିତ ମଣିନଥିଲା। ତେଣୁ ହୋଲି ପୂର୍ବରୁ ପରୀକ୍ଷା ସାରିଦେବା ପାଇଁ ଆମେ ଚାହିଁଥିଲୁ। ତେଣୁ ହୋଲି ପୂର୍ବରୁ ସାରିବାକୁ ହେଲେ ୧୧ ଦିନ ହେଲେ ଆମକୁ ୧୯ ତାରିଖ ପର୍ଯ୍ୟନ୍ତ ଆସିଲା ପରୀକ୍ଷାର ପ୍ୟାକ୍ କରିକି ୧୯ ତାରିଖ ବସିଲେ। ଗତ ବର୍ଷ ବି ଆମେ ଏକ୍ଜାମିନେସନ୍ ୨୧ ତାରିଖରେ କରିଥିଲୁ, ତା ପୂର୍ବ ବର୍ଷ ବି ଫେବ୍ରୁଆରୀ ୨୦ ତାରିଖ କରିଥିଲୁ।
ମାର୍ଚ୍ଚ ୨ ତାରିଖ ସରିବ।
୨ ତାରିଖ ସରିଯିବ, କାରଣ ମାର୍ଚ୍ଚ ୩ ଆଉ ୪ ହୋଲି ଆସିଯାଉଛି।
ଆଜ୍ଞା ସାର୍, ଆଉ ସବୁ ବ୍ୟବସ୍ଥା, କେତୋଟି ସେଣ୍ଟର ହେଇଛି ଏବଂ ପୁରା ପରୀକ୍ଷା ପରିଚାଳନା, ସିକ୍ୟୁରିଟି ବ୍ୟବସ୍ଥା କେମିତି କ'ଣ?
ସେଣ୍ଟରଟି ଯେହେତୁ ପିଲା ଆମର ଫର୍ମ ଫିଲ୍ଅପ୍ ସରିଯାଇଛି, କ'ଣ ହୁଏ ଆମେ ବିଗତ ଦିନରେ ଦେଖିଛୁ କିଛି ମାନେ ପିଲାମାନେ ପଛରେ ବି ସେଣ୍ଟର ଚେଞ୍ଜ କରନ୍ତି ଆଉ କୋର୍ଟ କେସ୍ ଥାଏ। ତ ଏମିତି କିଛି ବ୍ୟତିକ୍ରମ ଆସିଥାଏ। ତେଣୁ ଆମେ ଆମର ମୂଳ ଲକ୍ଷ୍ୟ ଥାଏ, ବୋର୍ଡ଼ର ମୂଳ ଲକ୍ଷ୍ୟ ଥାଏ, କୌଣସି ପିଲା କୌଣସି କାରଣରୁ ପରୀକ୍ଷାରୁ ବଞ୍ଚିତ ହେବ ନାହିଁ। ତେଣୁ ଆମେ ସେଇ କଥାଟା ଆମେ ଆମର ବୋର୍ଡ଼ର ଯେଉଁ ଏମ୍ ବା ଯାହା ମାକ୍ସିମ୍ ବା ଆମର ଯେଉଁ ଉଦ୍ଦେଶ୍ୟ ଥାଏ। ତେଣୁ ଆମର ଏଇ ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟା ବି ଟିକେ ବଢ଼ି ବି ପାରେ। ତେଣୁ ଆମର ପରୀକ୍ଷା ସେଣ୍ଟର ପୁରା ଫିକ୍ସ ହେଇନାହିଁ, ପୁରା ଫାଇନାଲ୍ ହେଇଯାଇନାହିଁ। ତେଣୁ ଆମର ପରୀକ୍ଷା ସେଣ୍ଟର ୩୦୨୦-୨୫ ଭିତରେ ରହିବ। ନୋଡ଼ାଲ ସେଣ୍ଟର ଆମର ୩୩୧୩ଟି ନୋଡ଼ାଲ ସେଣ୍ଟର ରହେ। ଯେଉଁ ନୋଡ଼ାଲ ସେଣ୍ଟରରେ ଆମର ଏଇଠୁ ଆମେ ଆଗାମୀ ଫେବୃଆରୀ ମାସରେ ଆମେ ଆରମ୍ଭ କରିବୁ, କୋଶ୍ଚିନ୍ ଏଇଠୁ ପଠାଇବା ଆରମ୍ଭ କରିବୁ। ଆମେ କୋଶ୍ଚିନ୍ ପାଇନାହୁଁ ଏପର୍ଯ୍ୟନ୍ତ, ଆମେ ରିସିଭ୍ କରିନୁ, ଆମର କନଫିଡେଣ୍ଟ ଫାରୁ ଆସିନାହିଁ। ତ ଆମେ ପାଇସାରିଲା ପରେ ଆମେ ଫେବୃଆରୀ ମାସରେ କୋଶ୍ଚିନ୍ ପଠାଇବା ଆରମ୍ଭ କରିବୁ। ଏବଂ ସେଠି ଆମର କଣ୍ଟ୍ରୋଲ ରୁମ୍ ଯେଉଁ ବ୍ୟବସ୍ଥା କରାଯାଇଛି, ସେଠି ଆମର ରହିବ ଲାଇଭ୍ CCTV camera ରହିବ ଏବଂ କୋଶ୍ଚିନ୍ ଏବଂ ଡିଜି ଲକରରେ ଯିବ। ତେଣୁ ଆମେ କୋଶ୍ଚିନ୍ କୁଆଡ଼େ ଗଲା ଏବଂ ଆମର ସେଠି ରହିଲା, ଆମେ ପୁରା ତଦାରଖ କରିପାରିବୁ। ଆମର କମାଣ୍ଡ କଣ୍ଟ୍ରୋଲ ରହିବ, AI surveillance ଯେଉଁ ରହିବ ସେ ବି ରହିବ। ତେଣୁ କୌଣସି ପ୍ରକାର ଅସୁବିଧା ପିଲାମାନଙ୍କୁ ୱାଟର ପ୍ରଶ୍ନ ଭିତରେ ୱାଟର ମାର୍କ ବି ଦିଆଯାଇଛି, ଦୁଇଟି ଥାକରେ ୱାଟର ମାର୍କ ଦିଆଯାଇଛି। ତେଣୁ ଏଇ ପ୍ରଶ୍ନପତ୍ର ଯଦି କୌଣସି ଜାଗାରୁ କୌଣସି କାରଣରୁ ଯଦି ଲିକ୍ ହେଲା ବା କିଏ ଫଟୋ ଉଠାଇଲା, ଆମେ ଜାଣିପାରିବୁ। ତେଣୁ ମୁଁ ଆଶା କରୁଛି ସେମିତି କିଛି ହେବ ନାହିଁ। ପିଲାମାନଙ୍କୁ ମୋର ଅନୁରୋଧ ରହିବ, ସେମାନେ ଯେଉଁ ଯେତିକି ଦିନ ଆଉ ରହିଲା, ବାକି ରହିଲା, ୨ ମାସ ପାଖାପାଖି ଅଛି, ସେମାନେ
ପ୍ରଶ୍ନପତ୍ର ଏଠୁ ନେବା ପାଇଁ ବ୍ୟବସ୍ଥା କିଛି ଚିନ୍ତା କରୁଛନ୍ତି କି? ପୂର୍ବରୁ ଯେଉଁଭଳି ଢାଞ୍ଚାରେ ଯାଉଥିଲା, ଚଳିତ ଥର ସେଇଭଳି ଢାଞ୍ଚାରେ ଯିବ ନା କିଛି ଲକ୍ ବ୍ୟବସ୍ଥା କରାଯାଉଛି କି?
ସେଇଭଳି ଢାଞ୍ଚାରେ ଯିବ ନାଇଁ, ଡିଜି ଲକରର ଆମେ ଡିଜି ଲକରର ବ୍ୟବସ୍ଥା ସେଇଠି ଡିଜି ଲକର ରହିବ। ଆମେ ଚିନ୍ତା କରୁଛୁ କେମିତି ଆଉ କ'ଣ କରାଯାଇପାରିବ, ଉନ୍ନତ ପ୍ରଣାଳୀରେ କରାଯାଇପାରିବ। ଆମର ମେନ୍ ଉଦ୍ଦେଶ୍ୟ ରହିଛି ଭାଇରାଲ ନ ହେବା ପାଇଁ। ସେମିତି କିଛି ଫାଇନାଲ୍ ହେଇନି, କିନ୍ତୁ ଯାହା ଗତ ବର୍ଷ ହେଇଥିଲା, ଆମେ ଗଛ ପତ୍ରରେ ତ ଆମେ ଭାଇରାଲ ରଖିବା ପାଇଁ ଆମେ ଯେଉଁ ୱାଟର ମାର୍କ କରିଥିଲୁ, ଗାଡ଼ିର ଯେମିତି ବ୍ୟବସ୍ଥା କରିଥିଲୁ ଏବଂ ଗାଡ଼ିରେ ପୋଲିସ ଯିବାର ବ୍ୟବସ୍ଥା କରିଥିଲୁ, ସେଇଆ ତ ଷ୍ଟାଣ୍ଡାର୍ଡ଼ ରହିଛି।
ଆଗାମୀ କିଛି ଦିନ ଭିତରେ ଯଦି କିଛି ନୂଆ ହେଲା ଆମେ।
ସାର୍, ଓଟିଇଟି ପରୀକ୍ଷାରେ ଯେଉଁ ବିଶୃଙ୍ଖଳା ଦେଖାଯାଇଥିଲା, ତାହା ଗୋଟେ ବଡ଼ ଲେସନ୍ କି ବୋର୍ଡ଼ ପାଇଁ? ଏବଂ ସେ ଓଟିଇଟି ପରୀକ୍ଷା ବିଶୃଙ୍ଖଳା ଏବଂ ବୋର୍ଡ଼ର ଅଧିକାରୀମାନେ ଗିରଫ ହେବା ଏବଂ ସେଇ ପରୀକ୍ଷା କଣ୍ଡକ୍ଟରେ ସେଇମାନେ ରହିବା, ତେଣୁକରି ସେ ଘଟଣାରୁ କିପରି ବାହାରିକି ଏବଂ ମାଟ୍ରିକ୍ ପରୀକ୍ଷା ଶୃଙ୍ଖଳିତ ଢଙ୍ଗରେ କରିବା, ତାହା ଗୋଟେ ବଡ଼ ଲେସନ୍ ଯେ ବୋର୍ଡ଼ର ଯେଉଁମାନେ ଅଧିକାରୀ ସାମିଲ ରହୁଛନ୍ତି ପରୀକ୍ଷାରେ, ସେମାନେ କିପରି ସ୍ୱଚ୍ଛତାର ସହିତ ରହିବେ, ସେଗୁଡ଼ିକ ମଧ୍ୟ ପ୍ରାଥମିକତା ରହିବ।
ଦେଖନ୍ତୁ, ଆମର ସିଏ ଯେଉଁ ଓଟିଇଟି ଯେଉଁ ହେଇଥିଲା, ଆମେ ଯାହା ଆମେ ସେଥିରୁ ଆମେ ଶିକ୍ଷା କରିଛୁ, ଆମେ ନିଶ୍ଚୟ ବୋର୍ଡ଼ରେ ତାହା ଆମେ ପ୍ରଚଳନ ନ କରିବା ପାଇଁ, ସେଇ ପଦ୍ଧତିରେ ନ କରିବା ପାଇଁ ବ୍ୟବସ୍ଥା କରିଛୁ। ଆମର ନୂଆ ସେଟଅପ୍ ଅଫିସର ଅଛନ୍ତି, ନୂଆ ସେଟଅପ୍ କୋଶ୍ଚିନ୍ ସେଟର ବି ନୂଆ ଅଛନ୍ତି। ଆମର ଯେଉଁମାନେ ପରୀକ୍ଷା ପରିଚାଳନାରେ ରହିଛନ୍ତି ସେମାନେ ବି ସେଟଅପ୍ ଅଛନ୍ତି। ଆମେ ନିଶ୍ଚୟ ଯେଉଁ ପ୍ରକାର ଅସୁବିଧାଟି ହେଲା।
ଯେଉଁମାନେ ଥିଲେ ସମସ୍ତଙ୍କୁ ବଦଳା ଯାଇଛି?
ନାଇଁ, ସମସ୍ତଙ୍କୁ ବଦଳା ଯାଇନି, କିନ୍ତୁ ନୂଆ ସେଟଅପ୍ କରାଯାଇଛି। ସେ କିଛି ଅଧିକାରୀ ତ ଆମର ଅଛନ୍ତି, କିଛି ନୂଆ ଆସି ଅଛନ୍ତି। ତେଣୁ ଆମେ ସମସ୍ତଙ୍କୁ କହିପାରିବାନି ଖରାପ ଅଛନ୍ତି ବା ସମସ୍ତେ କୌଣସି ଖରାପ କାମରେ ଲିପ୍ତ ରହନ୍ତି। ତ ସେଇ କେସ୍ଟା ତ ସବଜେକ୍ଟ ଅଛି, ମୁଁ ସେ ବିଷୟରେ ଆଉ କିଛି ଅଧିକା କହିବାକୁ ଚାହୁଁନାହିଁ। କିନ୍ତୁ ଆମେ ଗୋଟିଏ କଥା କହିବି, ଆମେ ଆଉଥରେ ତ ଓଟିଇଟି କରି ଏକ ମାସ ଭିତରେ ପୁଣି ସ୍ୱଚ୍ଛ ଭାବରେ ଓଟିଇଟି କରିଛୁ, ତା'ର ରେଜଲ୍ଟ ବି ପ୍ରକାଶ କରିଛୁ। କୌଣସି ଗୋଟିଏ ବି କମ୍ପ୍ଲେନ୍ ଆମକୁ ଆସିନାହିଁ ପରୀକ୍ଷା ପରିଚାଳନାରେ ବା ରେଜଲ୍ଟ ପିଲା ପାଇବାରେ।
ସାର୍, ବର୍ତ୍ତମାନ ସୁଦ୍ଧା ଯେହେତୁ ଫର୍ମ ଫିଲ୍ଅପ୍ ଶେଷ ହୋଇଯାଇଛି, କେତେ ପିଲା ଏନରୋଲମେଣ୍ଟ କରିଛନ୍ତି, ଫର୍ମ ଫିଲ୍ଅପ୍ କେତେ କରିଛନ୍ତି?
ପିଲା ଏବେ ଆଜିର ଡେଟ୍ରେ ଯେଉଁ ଲାଷ୍ଟ ଡେଟ୍ ଥିଲା, ଆମେ ଦୁଇଥର ଏକ୍ସଟେଣ୍ଡ କରିଥିଲୁ। ତ 22 ତାରିଖରେ ଥିଲା, ପୁଣି ଆଉ ଥରେ ଆମେ ଦେଇକି 28 ତାରିଖ କରିଥିଲୁ ଆମର ନଭେମ୍ବର ମାସର। ତ 5,60,512 ଜଣ ଏପର୍ଯ୍ୟନ୍ତ ହେଇଛନ୍ତି। କିନ୍ତୁ ଏଇ ସଂଖ୍ୟାଟା ଟିକେ ଷ୍ଟାଟିକ୍ ରହିବନି, ଟିକେ ଏଇ ସଂଖ୍ୟାଟା ଟିକେ ବି ଇଏ ହେଇପାରେ, ଚେଞ୍ଜ ହେଇପାରେ। କିଛି ଥାଏ, ସମସ୍ୟା ଥାଏ, ଚେଞ୍ଜ ହେଇପାରେ।
ସାର୍, ଆଶା କରିବା ଯେ ଶୃଙ୍ଖଳିତ ଢଙ୍ଗରେ ବୋର୍ଡ଼ ପରୀକ୍ଷା ପରିଚାଳନା କରିବ, କାରଣ ଯେହେତୁ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ କଥା, ବାରମ୍ବାର ବୋର୍ଡ଼ ମଧ୍ୟ ଭଲ ପରୀକ୍ଷା ପରିଚାଳନା କରିଛି। ଆଶା କରିବା ଏଥର ନିର୍ଭୁଲ ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା।
ଦେଖନ୍ତୁ, ଗତ ବର୍ଷ ମାଟ୍ରିକ ନିର୍ଭୁଲ ଭାବରେ ପରୀକ୍ଷା ହେଇଥିଲା, ତା ପୂର୍ବ ବର୍ଷ ବି ନିର୍ଭୁଲ ଭାବରେ ପରୀକ୍ଷା ହେଇଥିଲା। କେବଳ ଓଟିଇଟି ଯେହେତୁ ସ୍ପେଶାଲ ଓଟିଇଟି ଥିଲା, କିଛି ଖଳ ପ୍ରକୃତିର ଲୋକ ଏବଂ ଆମର କିଛି କର୍ମଚାରୀ, ସେ କଥା ଆଉ ମୁଁ ଦୋହରାଇବାକୁ ଚାହୁଁନାହିଁ। କିନ୍ତୁ ମାଟ୍ରିକ ପରୀକ୍ଷା କିଛି ଅସୁବିଧା ହୁଏନି। ଛୋଟ ଛୋଟ ପିଲାମାନଙ୍କର ପ୍ରଥମ, ତାଙ୍କ କ୍ୟାରିୟରର ପ୍ରଥମ ପରୀକ୍ଷା, ସେମାନଙ୍କୁ ମୋର ରହିବ ଉପଦେଶ ରହିବ ଯେ ଭଲ ହେବ ପରୀକ୍ଷା ଏବଂ ଗୋଟିଏ ସିଟିଂରେ ପରୀକ୍ଷା ଦେଉଛନ୍ତି, ମଝିରେ ଗ୍ୟାପ୍ ତାଙ୍କୁ ଦିଆଯାଇଛି। ପାଠ ଏବଂ ଇଏରେ ଟିକେ ମନ ନିବେଶ କରନ୍ତୁ।
ଆପଣ କହୁଥିଲେ ଯେ ଏଡିଏମ୍ ର୍ୟାଙ୍କର ଅଫିସର ପରିଚାଳନା କରିବେ ଏବଂ ଡିଓଙ୍କ ଲେବୁଲରେ, ଯେଉଁ ଗଭର୍ଣ୍ଣମେଣ୍ଟ ଲେବୁଲରେ ଏଥର ଗୋଟେ କେମିତି ପଦକ୍ଷେପ ନିଆଯାଉଛି?
ନାଇଁ, ଆମେ ଏ ବର୍ଷ କରୁଛୁ, ଆମେ ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ ଏବଂ ଆଶା କରୁଛୁ ସେ ଅନୁରୋଧ ଆମର ରକ୍ଷା ହେବ ବୋଲି ଆଶା କରୁଛୁ ଯେ ଜଣେ ଅତିରିକ୍ତ ଜିଲ୍ଲାପାଳ ଏବଂ ଜଣେ ଅତିରିକ୍ତ ଶିକ୍ଷା ଅଧିକାରୀ ଏକ୍ସକ୍ଲୁସିଭଲି ପରୀକ୍ଷା ଦାୟିତ୍ୱ ରହିବା ପାଇଁ ଆମେ ଅନୁରୋଧ କରିବୁ ଜିଲ୍ଲାବାରୀ। ତା ଦ୍ୱାରା ଯେଉଁ ଆମର ଜିଲ୍ଲାରେ ଏକ୍ସକ୍ଲୁସିଭ ସେଇ ପଏଣ୍ଟରୁ ଆମେ କଣ୍ଟାକ୍ଟ କରିବାରୁ ଆପଣମାନେ ବି ଖବର ନେଇପାରିବେ, ପରୀକ୍ଷା ଆଉ ଟିକେ ସୁରକ୍ଷିତ ହେବ ବୋଲି ଆଶା।
ମାଓ ଅଞ୍ଚଳରେ ପରୀକ୍ଷା ପରିଚାଳନା ପାଇଁ ସେଠି
ସେଇ ଅଞ୍ଚଳରେ ପଢ଼ିବା ପାଇଁ ଆମର ପାଖାପାଖି 21ଟି ସେଣ୍ଟର ଆମେ କ'ଣ କରୁ, ପରୀକ୍ଷାର ପ୍ରଶ୍ନପତ୍ର ଆମେ ଥାନାରେ ଆମେ ରଖୁ, ପୋଲିସ ଷ୍ଟେସନରେ ରଖୁ ଏବଂ ସେଠି ଏକ୍ସକ୍ଲୁସିଭଲି ଓଆଇସି ମାନେ ସେଇ ସବୁ ଥାନା ଗୁଡ଼ିକରେ ଓଆଇସି ମାନେ ବହୁତ ସାହାଯ୍ୟ କରିଛନ୍ତି। ଆମର ଜେଲରେ ବି ପରୀକ୍ଷା ସେଣ୍ଟର ହୁଏ।
ସାର୍, ଏଥର ସେମିତି କ'ଣ ଥାନାରେ କେତୋଟି ହେଉଛି, କେତୋଟି ପରୀକ୍ଷା?
ସେଇ କଥା ସବୁ ଆସିନାହିଁ ଆମ ପାଖକୁ, ସେ ଯେହେତୁ ଏବେ ପରୀକ୍ଷା ପ୍ରୋସେସରେ ଚାଲିଛି, ତ ସେଥିପାଇଁ କହିଲି ତ କେତେ ସେଣ୍ଟର ହେବ ଏକ୍ଜାକ୍ଟଲି ଆମେ କହିପାରୁନୁ, ସେ ପ୍ରୋସେସଟା ଚାଲିଛି। ତେଣୁ କିନ୍ତୁ ଆମର 20 21ଟା ଯେଉଁ ଥାନାରେ ହୁଏ ସେଇଟା ନିଶ୍ଚୟ ହେବ। ଆମ କିଛି ଜେଲରେ ବି ପିଲାମାନେ ଜେଲର ଯେଉଁ ଥାଆନ୍ତି, ପ୍ରିଜନର ଥାଆନ୍ତି, ତାଙ୍କୁ ବି ପରୀକ୍ଷା ସୁବିଧା ବୋର୍ଡ଼ ଦିଏ, ପରୀକ୍ଷା ଜେଲ୍ ଭିତରେ ବି କରାଯାଏ କେତୋଟି ଜାଗାରେ, ସେସବୁ କଥା କରାଯିବ।
ଶୁଣୁଥିଲେ ଆମ ସହିତ ଶ୍ରୀକାନ୍ତ।
ଗୋଟିଏ କଥା କହିବି ଯେ ପିଲାମାନଙ୍କର ଜାଣିବା ପାଇଁ ଏଇଟା ଯେ ଏସ୍ଓଏସ୍ର ପ୍ରାକ୍ଟିକାଲ ଆଉ ପେଣ୍ଟିଂ ଏଇ ଯେଉଁ ଦୁଇଟା ଜିନିଷ ଅଛି, ପିଲାମାନେ ଆଗରୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଥିଲେ, କିନ୍ତୁ ଏଇ ବର୍ଷ ଆମେ ସେଇ ସେଣ୍ଟରରେ, ତାଙ୍କର ସେଣ୍ଟର ଯେଉଁଠି ଅଛି ସେ ସେଣ୍ଟରରେ ତାଙ୍କର କରିବୁ। ତେଣୁ ତାଙ୍କ ପାଇଁ ନୂଆ ଇଏ ଯେ ଆଉ ସେମାନେ ପରୀକ୍ଷା ଇଏରେ ଯାଇକି ପ୍ରାକ୍ଟିକାଲ ଦେବେନି, ପ୍ରାକ୍ଟିକାଲ ତାଙ୍କ ନିଜ ସେଣ୍ଟରରେ ଯେଉଁଠି ପଢ଼ୁଥିଲେ ସେଇଠି ପ୍ରାକ୍ଟିକାଲ ନିଜ ସ୍କୁଲରେ ଦେବେ।
ନିଜ ସ୍କୁଲରେ
କିନ୍ତୁ ସେଠି ନିଜର ଟିଚର ରହିବେ, ଯେଉଁ ଇନଭିଜିଲେଟର ରହିବେ, ଜଣେ ଇଣ୍ଟରନାଲ ଆଉ ଜଣେ ଏକ୍ସଟର୍ନାଲ। ଏକ୍ସଟର୍ନାଲଟି ଆମେ ନିର୍ଦ୍ଦେଶ ଦେଇଛୁ, ସ୍କୁଲକୁ ନିର୍ଦ୍ଦେଶ ଦେଇଛୁ ବା ଅନୁରୋଧ କରିଛୁ ଯେ ସେମାନେ ଅଲଗା ସ୍କୁଲରୁ ସେଠିକି ଏକ୍ସଟର୍ନାଲ ଆଣିବେ, ଆଉ ସେ ଯେଉଁ ଆଣିବେ ସେଇଟା ବୋର୍ଡ଼ର ଆପ୍ରୁଭାଲରେ ଆମେ ଅର୍ଡ଼ର କରିକି ଦେବୁ।
ଆମ ସହିତ ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇ ଆଲୋଚନା କରୁଥିଲେ, କେଉଁଭଳି ଭାବରେ ମାଟ୍ରିକ୍ ପରୀକ୍ଷା ପରିଚାଳନା କରାଯିବ ସେ ନେଇ ପୁରା ଆଲୋଚନା କରୁଥିଲେ ଏବଂ ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ନିର୍ଭୁଲ ତ୍ରୁଟିଶୂନ୍ୟ ହେବ ବୋଲି ସେ ମଧ୍ୟ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।